ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଛତୁଆ ପେକିଂ କେନ୍ଦ୍ରରେ ଦେଖିବାକୁ ମିଳିଛି ଅତି ନିନ୍ଦନୀୟ ଘଟଣା। ପ୍ରସୂତି ମହିଳା ଓ ଛୋଟ ଶିଶୁମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପୁଣି ଛତୁଆରେ ସମସ୍ତ ପ୍ରକାରର ଉଚ୍ଚମାନର ଭିଟାମିନ୍ ଓ ପ୍ରୋଟିନ୍ ଥିବା ଖାଦ୍ୟକୁ ବ୍ୟବହାର କରି ଛତୁଆ ତିଆରି ଠାରୁ ଜରିରେ ପ୍ୟାକିଂ ସମୟ ପର୍ଯ୍ୟନ୍ତ ସରକାରଙ୍କ ବିଭିନ୍ନ ନୀତି ନିୟମ ଅଛି। କିନ୍ତୁ ସରକାରଙ୍କ ନୀତି ନିୟମକୁ ଅମାନ୍ୟ କରି ଛତୁଆ ପ୍ୟାକିଂ ସମୟରେ ମହିଳାମାନେ ନା ମୁଣ୍ଡରେ ପିନ୍ଧିଥିଲେ କ୍ୟାପ୍, ନା ହାତରେ ପିନ୍ଧିଥିଲେ ଗ୍ଲୋଭ। ପୁଣି ୟୁନିଟ୍ ବାହାର ବାରଣ୍ଡାରେ ବସି ଛତୁଆ ପ୍ୟାକିଂ କରାଯାଉଥିବା ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକ ଛତୁଆ ତିଆରି କେନ୍ଦ୍ରରେ। କେତେବେଳେ ଯେ ଛତୁଆରେ ଜୀବାଣୁ ଭୂତାଣୁ ପ୍ୟାକିଂ ସମୟରେ ମିଶିଯାଉଥିବ, କିଏ ବା ଜାଣିଛି। ବାହାରୁ ଧୂଳି ବାଲି ଯିବାର ବି ଅନେକ ସମ୍ଭାବନା ରହୁଛି। ପ୍ୟାକିଂ ସମୟରେ ପରିଷ୍କାର ପରିଚ୍ଛନ୍ନତା ଓ ଓଜନ ଦେଖିବା ପାଇଁ ଜଣେ ପର୍ଯ୍ୟବେକ୍ଷକ ରଖିବା କଥା, କିନ୍ତୁ ସେଦିନ ଜଣେ ବି ପର୍ଯ୍ୟବେକ୍ଷକ ନଥିଲେ। ସେହି ଘଟଣାକୁ ନେଇ ଆମେ ଯେତେବେଳେ ସ୍ଥାନୀୟ ସିଡିପିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଭୁଲ ଭିଡିଓ ଦେଖି ମୋତେ କାହିଁକି ପଚାରୁଛ କହି ସ୍ଥାନୀୟ ସିଡିପିଓ ଫାଙ୍କି ଦେବାକୁ ଚେଷ୍ଟା କରିଥିଲେ।
ହଁ ମ୍ୟାଡ଼ାମ, ଗୁଡ୍ ଇଭିନିଂ।
Good evening.
ମୁଁ A1 TV reporter କହୁଛି ମ୍ୟାଡ଼ାମ, ପାରଳାଖେମୁଣ୍ଡିରୁ।
ହଁ, କୁହନ୍ତୁ।
ମ୍ୟାଡ଼ାମ, ଆକ୍ଚୁଆଲି ଛତୁଆ କ'ଣ କେମିତି, ମାନେ କୋଉ ପ୍ରକାର ଭାବରେ ହେବା କଥା, କି ତାଙ୍କର ପ୍ୟାକିଂ କେମିତି ରହିବାର ଅଛି, କ'ଣ ସବୁ ଗାଇଡଲାଇନ୍ସ ରହିଛି, ମୁଁ ସେ ବିଷୟରେ ଟିକେ ଜାଣିବାର।
ତ ଆପଣ ପହର ଦିନକୁ ଅଫିସ ଆସନ୍ତୁ। ଗାଇଡଲାଇନ ଦେଖିକି ଡିଟେଲ କହିଦେବା।
ନାଇଁ, ଆପଣ ନର୍ମାଲି ମୋତେ କହିଦିଅନ୍ତୁ, ତାକି ମୁଁ ଏମିତି କିଛି କେସ୍ଟା ପାଇଛି ତ ସେଥିପାଇଁ ମୁଁ କହୁଛି ଆପଣଙ୍କୁ।
ସେଥିରେ ଆମର ଗହମ ମିଶେ, ବୁଟ, ବାଦାମ।
ମୁଁ ଆପଣଙ୍କୁ ଇନଗ୍ରିଡିଏଣ୍ଟସ ପଚାରୁନି ମ୍ୟାଡ଼ାମ, କି ପ୍ରକାର ଭାବରେ ପ୍ୟାକିଂ ରହିବ।
କଣ?
ଆପଣଙ୍କୁ ମୁଁ କ'ଣ କ'ଣ ରହିବ ସେଇଠି, ମୁଁ ସେଇ କଥା ପଚାରୁନି। ମାନେ ଆପଣଙ୍କର ହାଇଜେନିକ ସିଷ୍ଟମ କ'ଣ କ'ଣ ରହିଛି, କାହିଁକି ଏଇଟା ଆମର ଛୋଟ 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 ପିଲା
ସେମାନେ ଗ୍ଲୋଭସ ପିନ୍ଧିକିରି କରିବେ, ପରିଷ୍କାର ପରିଚ୍ଛନ୍ନ କରିବେ, ସେ ଇନଗ୍ରିଡିଏଣ୍ଟ ସବୁ ପରିଷ୍କାର ପରିଚ୍ଛନ୍ନ କରିବେ।
ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଏଇଟା ରହିଛି ନା?
ହଁ।
ସୋ କେତେ ପରିମାଣ ଭାବରେ ଆମେ ନିଜକୁ ମାନେ ପରିଷ୍କାର ରଖିକି ତାହାକୁ ବ୍ୟବହାର କରିବା ଦରକାର ଥିଲା, ସେମିତି କେତେ ଅଛି କି ମ୍ୟାଡ଼ାମ ଆପଣଙ୍କ ପାଖରେ?
ସେମାନେ ପରିବେଶ ପରିଷ୍କାର ପରିଚ୍ଛନ୍ନ କରିବେ। ଆଉ ସେ ଇନଗ୍ରିଡିଏଣ୍ଟସ ଗୁଡା ପ୍ରିପାରେସନ କରିବା ପୂର୍ବରୁ ତାକୁ ପରିଷ୍କାର ପରିଚ୍ଛନ୍ନ କରି ଯୋଉଗୁଡା ଭାଜିବା ଜିନିଷ ସେଗୁଡା ଭଜା ଭଜି କରିବେ। ଦେନ୍ ଗ୍ରାଇଣ୍ଡିଙ୍ଗ କରିବେ ଆଉ।
ଓକେ, ତା ପୁଣି ପ୍ୟାକିଂ।
ତାପରେ ପ୍ୟାକେଟିଂ କରିକି ତାର ଯୋଉ କ୍ୟାଟାଗୋରୀକୁ ଯୋଉ ହିସାବରେ, ଗର୍ଭବତୀ ପାଇଁ ଅଲଗା, ଗର୍ଭବତୀ ପ୍ରସୂତି ଏକା, ଦେନ୍ ଆମର ଯୋଉଟା ନର୍ମାଲ ପିଲା ତାଙ୍କ ପାଇଁ।
କିଏ ରହିବା କଥା ମ୍ୟାଡ଼ାମ, କଣ ସୁପରଭାଇଜର କେହି ରହିବା କଥା ପାଖରେ?
ହଁ, 23 ତାରିଖ ଆମ ଷ୍ଟାଣ୍ଡିଂ ଡେଟ୍ ରହିଛି ପାଇଁ।
ଆଜ୍ଞା।
23 ତାରିଖରୁ ସେ ପକେଟିଂ ହେବା ପର୍ଯ୍ୟନ୍ତ ସୁପରଭାଇଜର ରହିବେ।
ଆଚ୍ଛା, ସୁପରଭାଇଜର କିଏ କରନ୍ତି ମ୍ୟାଡ଼ାମ ସେଟା?
ହଁ।
ସୁପରଭାଇଜିଂ କିଏ କରନ୍ତି? ଆପଣ ଆପଏଣ୍ଟମେଣ୍ଟ ଦିଅନ୍ତି କି ମାନେ ସେ ମହିଳା ମଣ୍ଡଳରୁ ଜଣେ କରନ୍ତି କି ଆପଣଙ୍କ ଡିପାର୍ଟମେଣ୍ଟରୁ ଜଣେ କରନ୍ତି?
ଆରେ, ସୁପରଭାଇଜର ଆମର ଯୋଉ ICDS ରୁ ଯୋଉ ସୁପରଭାଇଜର ଅଛନ୍ତି।
ଆଚ୍ଛା, କିଏ ଅଛନ୍ତି ମ୍ୟାଡ଼ାମ? ରାୟଗଡ଼ା
ଆଉ କେତେ ଜଣ ଅଛନ୍ତି ଆମର, 65 ଜଣ ଅଛନ୍ତି ଟୋଟାଲ ଡିଷ୍ଟ୍ରିକ୍ଟରେ।
ରାୟଗଡ଼ା ବ୍ଲକରେ କିଏ ଅଛନ୍ତି ମ୍ୟାଡ଼ାମ?
ଆରେ, ମୋ ନାଁ ମନେ ନାହିଁ।
ଆଚ୍ଛା।
ଆଉ ତ ରାୟଗଡ଼ା ସିଡିପିଓ କୁ ପଚାରି ଦିଅନ୍ତୁ ଡିଟେଲ ତାଙ୍କର ସବୁ ସୁପରଭାଇଜର କୋଉ ଏରିଆରେ କିଏ ଅଛି ତାକୁ ପଚାର।
ରାୟଗଡ଼ା ବ୍ଲକରେ ମ୍ୟାଡ଼ାମ ରାୟଗଡ଼ା ବ୍ଲକରେ ଗତକାଲି ପ୍ୟାକିଂ ହଉଥିଲା। ହ୍ୟାଲୋ।
କଣ କହିଲେ?
ରାୟଗଡ଼ା ବ୍ଲକରେ ଗତକାଲି ଛତୁଆ ପ୍ୟାକିଂ ହଉଥିଲା, ନା ମୁଣ୍ଡରେ କ୍ୟାପ୍ ଅଛି ନା ହାତରେ ଗ୍ଲୋଭ ଅଛି, ଆଉ ରାସ୍ତା ପାଖରେ ହିଁ ସେମାନେ କରନ୍ତି। ଧୂଳି ବାଳି ତ ନିଶ୍ଚୟ ବାହାରକୁ ଆସୁଥିବ ଜିନିଷ।
ରାୟଗଡ଼ାରେ ତ ସେମାନେ ବ୍ଲକ ଭିତରେ କରୁଛନ୍ତି।
ବ୍ଲକ ଭିତରେ ହିଁ କହୁଛି, ରାସ୍ତା କଥା ମତେ ତାଙ୍କେ ବାହାରେ କରନ୍ତି ବାରଣ୍ଡାରେ, ଯଦ୍ୱାରା କି ପବନ ବେଗ ବି ଅଧିକ ଥାଉଛି। ଆଉ ବାହାର ଧୂଳି ସବୁ ପଡ଼ିବାର ସମ୍ଭାବନା ରହୁଛି ଆଉ।
ପ୍ୟାକେଟିଂ ତ ସେମାନେ ଘର ଭିତରେ କରନ୍ତି ନା।
ନାଇଁ ମ୍ୟାଡ଼ାମ, ଆପଣ ବୋଧେ କେବେ ରାଉଣ୍ଡକୁ ଯାଇନାହାନ୍ତି ବୋଧେ, ଆପଣ ଟିକେ
ହଁ, ମୁଁ ମିସିଂ ବେଳେ ଯାଇଛି।
ହଁ, ଆଉ କଣ୍ଟିନ୍ୟୁ ଯାଆନ୍ତୁ ମ୍ୟାଡ଼ାମ। ଏଇଟା ଜଣେ ସ୍ୱାସ୍ଥ୍ୟ ବ୍ୟବସ୍ଥାର, ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ କଥା ଉଠୁଛି ନା।
ହୁଁ ହୁଁ ହୁଁ
ମୋ ପାଖରେ ଗୋଟେ ଅଲରେଡି ଭିଡିଓଟା ଅଛି, ସେମାନଙ୍କ ପାଖରେ ଗ୍ଲୋଭ ନାହିଁ, ମୁଣ୍ଡରେ ପୁଣି କ୍ୟାପ୍ ନାହିଁ, ଏମିତି ହାଇଜେନିକ ଅନହାଇଜେନିକ ଭାବରେ କେମିତି ବ୍ୟବହାର କରୁଛନ୍ତି?
ଆଚ୍ଛା, ସେମିତି ଯଦି ପ୍ରୋବ୍ଲେମ ଦେଖିଛନ୍ତି ତାହେଲେ ଲେଖିକି ଦିଅନ୍ତୁ କି ଯାହା କରୁଛନ୍ତି କରିବେ ଆଉ।
ନାଇଁ, ମୁଁ ତ ଲେଖିକି ଦେବିନି, ମୁଁ ତ ନ୍ୟୁଜ ପକେଇବି। ଏବେ ଆପଣଙ୍କର ପ୍ରତିକ୍ରିୟାଟା ମୁଁ ନେବା ପାଇଁ ଚାହୁଁଥିଲି, ସେଥିପାଇଁ ଫୋନ କଲି ଆପଣଙ୍କୁ।
ହୁଁ ହୁଁ ହୁଁ।
ବୁଝିଲେ? ଏବେ ତ ନ୍ୟୁଜ୍ ପକେଇବା, ଆପଣ ନିଶ୍ଚୟ ଦେଖିବେ, ଲୋକମାନେ ଦେଖିବେ।
ତାଙ୍କର ତ ସେତିକି ରହିବା କଥା।
ଅନ୍ୟାନ୍ୟ ସୁପରିୟର ମାନେ
ପରିଷ୍କାର ପରିଚ୍ଛନ୍ନ ହେଇ କରିବେ ସେମାନେ, ଗ୍ଲୋଭସ ପିନ୍ଧିକିରି କରିବେ, ମୁଣ୍ଡରେ କ୍ୟାପ ପିନ୍ଧିକି କରିବେ।
ହଁ, ସୁପରଭାଇଜର ସେତେବେଳେ କଣ ପାଇଁ ନଥିଲେ? କେହି ବି ନାହାନ୍ତି ସେଠି। ତାପରେ ବାରଣ୍ଡାରେ ସେମାନେ କଣ
ସେମାନଙ୍କୁ ତ ରହିବା କଥା। କାଲି କଣ, କାଲି ଗଲା କାଲି?
ହଁ, ବାରଣ୍ଡାରେ କଣ ପାଇଁ ରହନ୍ତି ସେମାନେ ବାରଣ୍ଡାରେ?
ନା, ଗଲା କାଲି ତ ଆମର ଓମେନ୍ସ ଡେ ପାଳନ କରୁଥିଲେ ଯେ ଡିଷ୍ଟ୍ରିକ୍ଟ କୁ ସବୁ ପଳେଇ ଆସିଥିବେ ଆଉ।
ତେବେ ଯେମିତି ହେଲେ ବି ହେଇଯାଆନ୍ତୁ ନା କଣ ପିଲାମାନଙ୍କର ଖାଇବା ବ୍ୟବସ୍ଥା ଉପରେ?
ନାଇଁ, ସେମାନେ କରିବେ ଆଉ ଦିନେ ଅଧେ। କାଲି ପ୍ରୋଗ୍ରାମ ଥିଲା।
ଯଦି ଆପଣଙ୍କର ଗୋଟିଏ ଦିନ ଯଦି ମାନେ ଆଟେଣ୍ଡାନ୍ସ ନହେଲେ ଏମିତି ପ୍ରକାର ଆଉ
ଆସିବେନି? ଗଲା କାଲି ତ ସେମାନେ ପ୍ୟାକେଟିଂ ସରିଯାଇଥିବ। ଏଟା ତ 1 ତାରିଖରେ ସେଣ୍ଟରରେ ବଣ୍ଟା ହଉଛି। ଗଲା କାଲି କେମିତି ପ୍ୟାକେଟିଂ ହଉଥିଲା?
ମ୍ୟାଡାମ, ମୁଁ କରିଛି, ମୁଁ ନିଜେ ଯାଇଥିଲି, ମୁଁ ନିଜେ ଦେଖିଛି। ମୁଁ ଆକ୍ଚୁଆଲି ଇଣ୍ଟେନସନାଲି ଯାଇନଥିଲି, ଅଲଗା କିଛି କାମରେ ମୁଁ ଯାଇଥିଲି।
ଆଚ୍ଛା ଆଚ୍ଛା।
ବୁଝିପାରିଲେ? ଇଣ୍ଟେନସନାଲି ଆମର କିଛି ଉଦ୍ଦେଶ୍ୟ ନାହିଁ କାହାକୁ ବି ହଇରାଣ ହରକତ କରିବାର, କିନ୍ତୁ ସ୍ୱାସ୍ଥ୍ୟ ସୁସ୍ଥ ଏବଂ ସମାଜ ଗଢ଼ିବାର ଆମର ଦାୟିତ୍ୱ ରହିଛି। ସେଥିପାଇଁ ମୋର ଗୋଟେ ଭଲ ନାଗରିକ ହିସାବରେ ମୁଁ ସେଇଟାକୁ ରେକର୍ଡିଂ କରିଛି।
ଆଚ୍ଛା ଆଚ୍ଛା।
ବୁଝିପାରିଲେ? କିନ୍ତୁ ଆପଣଙ୍କର ପ୍ରତିକ୍ରିୟାଟା କଣ ରଖିବେ?
ହଉ। ଆଁ ହଁ।
ଏଇ ବିଷୟରେ ଏମିତି ଅବହେଳିତ ଭାବରେ ଯଦି ପ୍ୟାକିଂଟା ହେବ, ପିଲାମାନଙ୍କର ନିହାତି କୁପ୍ରଭାବ ପଡିବ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ।
ହଁ, ପଡିବ ପ୍ରଭାବ।
ତ ଆପଣ କଣ କହିବେ?
ଏ ପ୍ରୋବ୍ଲେମ ହଉଛି, ଲେଖିକି ଦିଅନ୍ତୁ।
ଦେଖନ୍ତୁ, ମୁଁ ଲେଖି କଣ ଦେବି? ମୁଁ କହିଲି ଆପଣ ଯଦି ଚାହିଁବେ ମୁଁ ଭିଡିଓଟା ପଠେଇଦେବି ଆପଣଙ୍କୁ।
ଆପଣ ସିଡିପିଓ କୁ ପଠାନ୍ତୁ, ମତେ ବି ପଠାନ୍ତୁ। ମୁଁ ଗୋଟେ ମିଟିଂ ଯାଉଛି ଏବେ, ହେଲା।
Hello.
Madam, good evening.
Good evening.
ମୁଁ A1 TV reporter କହୁଛି ମ୍ୟାଡ଼ାମ, ପାରଳାଖେମୁଣ୍ଡିରୁ।
କିଏ?
A1 TV reporter.
ହଁ, କୁହନ୍ତୁ।
ମ୍ୟାଡ଼ାମ, ଆକ୍ଚୁଆଲି ଛତୁଆ ସମୟରେ, ପ୍ୟାକିଂ ସମୟରେ କେହି ରହୁନାହାନ୍ତି ପାଖରେ? ରହିବା କଥା କି ନ ରହିବା କଥା?
ରହିବା କଥା କହୁଛନ୍ତି।
ଓକେ।
କଣ ହେଲା କି ଅସୁବିଧା?
ପୁଣି ସେକେଣ୍ଡ କଥା, ଯଦି ପ୍ୟାକିଂ ସମୟରେ କଣ ସବୁ ଆମର ହାଇଜିନିକ ବିଷୟବସ୍ତୁ ବ୍ୟବହାର କରିବାର ଅଛି, ଯେମିତି ଗ୍ଲୋଭସ୍ ହଉ, ଏସବୁ ବ୍ୟବହାର କରିବା କଥା କି ନାହିଁ?
ହଁ, କଣ ହେଇଛି କଣ କହୁନାହାନ୍ତି?
ଘଟଣାଟା ହେଇଛି କି ବିନା କ୍ୟାପରେ, ବିନା ଗ୍ଲୋଭସରେ ବାହାର, ବିନା କ୍ୟାପ୍ସରେ, ବିନା ଗ୍ଲୋଭରେ ସେମାନେ ବ୍ୟବହାର କରୁଛନ୍ତି।
ହଁ।
ହଁ, ତ ସେଇଟା ମାନେ କେତେ ଦୂର ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଭଲ ରହିବ, ଛୋଟ ପିଲାମାନଙ୍କର?
କୋଉଠିକାର ଇଏ ହଉଛି?
ଆପଣ ରାୟଗଡ଼ା ରହୁଛନ୍ତି ପରା ମ୍ୟାଡ଼ାମ?
କୋଉ ଇଏ? ହଁ।
ଆପଣ ରାୟଗଡ଼ା ବ୍ଲକର ସିଡିପିଓ?
ହଁ, ରାୟଗଡ଼ାରେ ହିଁ ମୁଁ କହୁଛି।
ହଁ।
ହଁ।
ସो ରାୟଗଡ଼ର ଘଟଣା ହିଁ ମୁଁ ଆପଣଙ୍କୁ କହୁଛି ମ୍ୟାଡ଼ାମ।
କୁହନ୍ତୁ।
ତ ଗ୍ଲୋଭସ୍ ରଖିବେନି, ପୁଣି କ୍ୟାପ୍ ପିନ୍ଧିବେନି, ଝାଳ ଅବସ୍ଥାରେ ସେମାନେ ଅପରିଷ୍କାର ଭାବରେ ଯଦି ପ୍ୟାକ୍ କରିବେ।
କରୁଛନ୍ତି ସେମିତି?
ହଁ।
ଆଚ୍ଛା।
ତ ଏ ବିଷୟରେ ଆପଣ କଣ କହିବେ ମ୍ୟାଡ଼ାମ?
କିଛି ନାହିଁ, ମୁଁ ଜାଣିନି ଆପଣ କୋଉଠି ଦେଖିଛନ୍ତି, କଣ କରୁଛନ୍ତି। ମୁଁ କାହିଁକି ଆପଣଙ୍କୁ କଣ କହିବି?
ଆଚ୍ଛା, ମାନେ ଆପଣ ବିଶ୍ୱାସ କରୁନାହାନ୍ତି କହୁ ତାର ଅର୍ଥ ଆମ କଥା?
ତାଙ୍କ ଉପର ଅଧିକାରୀଙ୍କ ପ୍ରତିକ୍ରିୟା ବି ଆମେ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଅଧିକାରୀମାନେ ଏ ବିଷୟରେ ସନ୍ତୋଷଜନକ ପ୍ରତିକ୍ରିୟା ନ ଦେଇ ସିଡିପିଓଙ୍କ ଉପରକୁ ଠେଲି ଦେଇଥିଲେ। ଯଦି ଏ ବିଷୟର ଅଧିକାରୀମାନେ ନିୟମ ଜାଣି ସୁଦ୍ଧା କିଛି ସନ୍ତୋଷଜନକ ପ୍ରତିକ୍ରିୟା ରଖିବେ ନାହିଁ, ତେବେ ଆପଣମାନେ ଅନୁମାନ କରିପାରୁଥିବେ କି ଛତୁଆ ତିଆରି କେନ୍ଦ୍ର କେମିତି ଅବ୍ୟବସ୍ଥାରେ ଦାୟିତ୍ୱହୀନତା ସହିତ ଚାଲିଛି, ଆଉ ଛୋଟ ଛୋଟ ଶିଶୁ ଓ ପ୍ରସୂତି ମହିଳାଙ୍କ ଜୀବନ ବିପଦକୁ ଅଧିକାରୀମାନେ ଠେଲି ଦେଉଛନ୍ତି। ଏମିତି ଅବ୍ୟବସ୍ଥା କେତେ ମାସରୁ ଚାଲିଛି କାହାକୁ ଜଣା। ତେବେ ଏଠି ପ୍ରଶ୍ନ ଉଠୁଛି, ଛତୁଆ ଅପରିଷ୍କାର ଭାବେ ପ୍ୟାକିଂ କରାଯାଇଛି, ସେହି ସବୁକୁ ଛୋଟ ଶିଶୁ ଓ ପ୍ରସୂତି ମହିଳାଙ୍କ ମଧ୍ୟରେ ବାଣ୍ଟିବା କଥା କି? ଯଦି ବାଣ୍ଟିବେ ତେବେ କିଛି ବି ଅସୁବିଧା ହୁଏ ତେବେ ଦାୟୀ କିଏ ରହିବେ? ଯଦି ବାଣ୍ଟିବେ ନାହିଁ ତେବେ ନଷ୍ଟ ହୋଇଥିବା ପଇସା କିଏ ଦେବ? ଏ କି ପ୍ରକାର ଖେଳ ଚାଲିଛି ଶିଶୁ ଓ ମହିଳାଙ୍କୁ ନେଇ? ଏଠି ସିଧାସଳଖ ଶିଶୁ ଓ ମହିଳାଙ୍କ ଜୀବନ ଉପରେ ବିପଦ ଅଛି। ଏହା ଗଜପତି ଜିଲ୍ଲା ସ୍ଥାନୀୟ ପ୍ରଶାସନ ଏବଂ ଅଧିକାରୀଙ୍କ ପରିଚାଳନା ଉପରେ ଅନେକ ପ୍ରଶ୍ନ ଓ ସନ୍ଦେହ ସୃଷ୍ଟି ହେଉଛି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.